ଦୂରଦୃଷ୍ଟି ଓ ସହଯୋଗ ମନୋଭାବ ନିଶ୍ଚିନ୍ତ ଭାବରେ ଆଜି ସାରା ଭାରତବର୍ଷରେ ଯୁବଗୋଷ୍ଠୀ ପାଇଁ ପ୍ରେରଣା। ରକ୍ତଦାତା ଭାବରେ ମୁଖ୍ୟତଃ ଯୁବଗୋଷ୍ଠୀଙ୍କୁ ବିବେଚନା କରାଯାଏ। କୋଭିଡ ଟିକା ନେବା ପରେ ଜଣେ 15 ଦିନ ପର୍ଯ୍ୟନ୍ତ ରକ୍ତଦାନ କରିପାରିବ ନାହିଁ। ସରକାରଙ୍କ 18ରୁ 45 ବର୍ଷ ବ୍ୟକ୍ତିଙ୍କୁ କରୋନା ଟିକା ଦେବାର ସୂଚନା ମିଳିବା ପରେ ନିମାପଡ଼ାର ଯୁବ ରକ୍ତଦାତା ଟିକା ନେବା ପୂର୍ବରୁ କିପରି ରକ୍ତଦାନ କରିବେ ସେ ବିଷୟରେ ଚିନ୍ତା କରି ରକ୍ତଭାବ ଦୂର କରିବା ନିମନ୍ତେ ଆଜି ଏହି ଯୁବଗୋଷ୍ଠୀ ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ୍ ଅନୁସରଣ ସହିତ ଏକ ରକ୍ତଦାନ ଶିବିର ନିମାପଡ଼ା ବ୍ଲକ ଅନ୍ତର୍ଗତ ଧଳେଶ୍ୱର ପଞ୍ଚାୟତରେ ଅନୁଷ୍ଠିତ କରି ପ୍ରାୟତଃ 50 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରିଥିଲେ। କରୋନାର ଏହି ଭୟାବହ ପରିସ୍ଥିତିରେ ରକ୍ତ ଅଭାବକୁ ଦୂର କରିବା ପାଇଁ ଏହି ଯୁବଗୋଷ୍ଠୀ ଏହି ଶିବିରକୁ ମିଶାଇ ତିନିଥର ରକ୍ତଦାନ ଶିବିର ଅନୁଷ୍ଠିତ କରିସାରିଅଛି। ବର୍ତ୍ତମାନ ପୁନଶ୍ଚ ନିମାପଡ଼ାର ପ୍ରତି ପଞ୍ଚାୟତରେ ରକ୍ତଦାନ ଶିବିର କରି ରକ୍ତ ଅଭାବ ଦୂର କରିବା ନିମନ୍ତେ ଏହି ଯୁବଗୋଷ୍ଠୀ ପ୍ରୟାସ କରୁଅଛି ବୋଲି ସଭାପତି ନିରଞ୍ଜନ ସାହୁଙ୍କ ସମେତ ଉପସଭାପତି ଚନ୍ଦ୍ରକାନ୍ତ ବରାଳ, ସମ୍ପାଦକ ଶାନ୍ତନୁ ନନ୍ଦ, ବ୍ରହ୍ମାନନ୍ଦ ସାହୁ, ଅମିୟ ପୋଦାର, ବିଜୟ କୁମାର ଦାସ, ବାସୁଦେବ ସ୍ୱାଇଁ ଓ ଅନ୍ୟ ସଦସ୍ୟବୃନ୍ଦ ଜଣାଇଛନ୍ତି। ଏଥିସହିତ ସମସ୍ତ ରକ୍ତଦାତାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁଧୀରଞ୍ଜନ ବରାଳ ଓ ସମ୍ମାନିତ ଅତିଥି ଭାବେ ରଞ୍ଜନ କୁମାର ସେନାପତି ଯୋଗ ଦେଇଥିଲେ। ନିମାପଡ଼ାରୁ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଖବର।
ଏତେ ସଂକ୍ରମିତ ହାର ଏତେ ବଢ଼ିଯାଇଛି ଦ୍ୱିତୀୟ ୱେଭ୍ରେ ଏବଂ ମୃତ୍ୟୁ ହାର ମଧ୍ୟ ଏତେ ବଢ଼ିଛି। ନିଶ୍ଚିତ ଭାବରେ ଆମମାନେ ସମସ୍ତେ ବ୍ୟସ୍ତ ସେଥିପାଇଁ। କିନ୍ତୁ ରକ୍ତ ଭଣ୍ଡାରମାନଙ୍କରେ ଯେଉଁ ରକ୍ତର ଅଭାବ ଦେଖାଦେଇଛି, ତାହା ଏକ ବଡ଼ ସମସ୍ୟା। ତ ଏଇ ଯେଉଁ କରୋନା ସମୟରେ ଆମେ ରକ୍ତଦାନ କରିପାରିବା ନାହିଁ, ଏମିତି କିଛି ବିଧି ବ୍ୟବସ୍ଥା ନାହିଁ। ନିଶ୍ଚିତ ଭାବରେ ଆମେ ରକ୍ତଦାନ କରିପାରିବା। ରକ୍ତଦାନ ହେଉଛି ଏକ ମହତ ଦାନ। ରକ୍ତଦାନ ଦ୍ୱାରା ପୁଣ୍ୟ ବୋଧେ ସଂସାର ଆଉ କିଛି ନାହିଁ। ତେଣୁ ଆମର ମୂଳ ଲକ୍ଷ୍ୟ ରହିଛି ରକ୍ତ ଅଭାବଜନିତ ମୃତ୍ୟୁ ଯେମିତି କୌଣସି ବ୍ୟକ୍ତି ବିଶେଷର, କୌଣସି ନିରୀହ ରୋଗୀଙ୍କର ଯେମିତି ରକ୍ତ ଅଭାବଜନିତ ମୃତ୍ୟୁ ନ ହୁଏ। ଆପଣମାନେ ଦେଖୁଥିବେ, ଛୋଟ ଛୋଟ କୁନି କୁନି ପିଲାମାନେ ଯେଉଁମାନେ ଥାଲାସେମିଆ ରୋଗରେ ଅଛନ୍ତି, ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ମାସକୁ ନିଶ୍ଚିତ ଅତି କମ୍ରେ ଗୋଟିଏ ବ୍ଲଡ଼ ଦରକାର ପଡ଼େ। ଖାଲି ସେତିକି ନୁହେଁ, ଦୁର୍ଘଟଣା ଜନିତ ହେଉ ବା ଅନ୍ୟ ସମୟରେ ରକ୍ତର ଅଭାବ, ରକ୍ତର ଆବଶ୍ୟକତା ଅନେକ ରହିଛି। ତ ରକ୍ତ ଅଭାବକୁ ଦୂର କରିବା ହେଉଛି ଆମର ଏକ ମୂଳ ଲକ୍ଷ୍ୟ।
କଣ ଆଗାମୀ ଦିନରେ ଯୁବ ବିକାଶ ପରିଷଦର ଆଉ ରହିବ ସମାଜ ପାଇଁ?
ନିଶ୍ଚିତ ଭାବରେ ସମାଜ ପାଇଁ କେବଳ ରକ୍ତଦାନ ଶିବିର ନୁହେଁ, ଆପଣ ଦେଖିଥିବେ ଅନେକ ସମୟରେ ବନ୍ୟା ହେଉ, ବାତ୍ୟା ହେଉ, ଯେଉଁମାନେ ଅର୍ଥ ଅଭାବ ଯେଉଁମାନଙ୍କ ପାଇଁ ଚିକିତ୍ସା ବାଧକ ସାଜିଛି, ଅର୍ଥ ଅଭାବ ପାଇଁ ଯେଉଁମାନଙ୍କ ପାଇଁ ଶିକ୍ଷା ବାଧକ ସାଜିଛି, ଆମେ ସେମାନଙ୍କ ପାଖ ନିକଟରେ ପହଞ୍ଚିଛୁ। ସାଧ୍ୟ ମୁତାବକ କୌଣସି ସରକାରୀ ସହାୟତା ନାହିଁ, କୌଣସି ଅନୁଦାନ ନାହିଁ, ଆମେ ଆମ ନିଜସ୍ୱ ଦ୍ୱାରା ନିଜସ୍ୱ ଅର୍ଥ ସଂଗୃହୀତ କରି ଆମେ ସାହାଯ୍ୟ କରିବା ପାଇଁ ଆଗେଇ ଯାଇଛୁ। ଆଗାମୀ ଦିନରେ ଜନସାଧାରଣମାନଙ୍କର ଆଶୀର୍ବାଦ, ଈଶ୍ୱରଙ୍କର କଲ୍ୟାଣ କଲେ ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିବୁ। ଆମେ ନିଶ୍ଚିତ ଭାବରେ ଆମର ଯେଉଁ ସାହସ ଅଛି, ଆମର ଯେଉଁ ଶକ୍ତି ଅଛି, ତାକୁ ବହୁଗୁଣିତ କରିବୁ, ଲୋକଙ୍କ ପାଖରେ ପହଞ୍ଚିବୁ। ସେବା ହିଁ ସଂଗଠନ, ସେବା ପ୍ରତି ସମର୍ପିତ ମନୋଭାବ ରଖି ଆମେ ଆଗକୁ ବଢ଼ିବୁ।